ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ଗପ ନେଇକି ଆସିଛି, ଆମେ ଆମ ରାଗକୁ କେମିତି କଣ୍ଟ୍ରୋଲ କରିବା। ତ ଗୋଟେ ଡଙ୍ଗାରେ ଜଣେ ନାବିକ ଆଉ ଜଣେ କ୍ୟାପ୍ଟେନ୍ କାମ କରନ୍ତି। ଦୀର୍ଘ ଦିନ ଧରି ସେମାନେ କାମ କରୁଛନ୍ତି। ସେ ନାବିକ ଜଣକ କ୍ୟାପ୍ଟେନଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ତ 3 ବର୍ଷ ହେଲା ସେ କ୍ୟାପ୍ଟେନଙ୍କ ପାଖରେ ସେ କାମ କରୁଛନ୍ତି। ଥରେ କ'ଣ କରିଛନ୍ତି ନା, 3 ବର୍ଷ ଭିତରେ ଗୋଟେ ଦିନ ରାତିରେ ସେ ଟିକେ ମଦ ପିଇ ଦେଇଛନ୍ତି। ମଦ ପିଇ ସାରିଲା ପରେ ଯେତେବେଳେ ଡଙ୍ଗା ନେଇକି ରାତିରେ ଯିବେ, ତ ସେଇ ସମୟରେ କ୍ୟାପ୍ଟେନ୍ ଯେତେବେଳେ ତାଙ୍କର ନାଁ ଆଉ ତାଙ୍କର ଲଗବୁକ୍ ମେଣ୍ଟେନ୍ କରୁଛନ୍ତି, ସେ ସମୟରେ କ୍ୟାପ୍ଟେନ୍ ଲେଖିଛନ୍ତି, "ନାବିକ ଆଜରାତ ନଶେ ମେ ଧୁତ ଥା।" ତ ନାବିକ ଯେତେବେଳେ ଦେଖିଲେ ଯେ କ୍ୟାପ୍ଟେନ୍ ଏଇଟା ଲେଖିଦେଇଛନ୍ତି, ସେ ବହୁତ ରାଗି ଲୋକ, ତାଙ୍କ ପାଖକୁ ଯିବାକୁ ଡରିଛନ୍ତି। ଫିର୍ ବି ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କର ଗୋଡ଼ ହାତ ଧରିଛନ୍ତି, ଭୁଲ ମାଗିଛନ୍ତି, କହିଛନ୍ତି, "ସାର୍, ଆପଣ ମୋ ଉପରେ ରାଗନ୍ତୁନି, ଆଉ ଏଇଠି ଖାଲି ଗୋଟିଏ ଧାଡ଼ି ଯୋଡ଼ି ଦିଅନ୍ତୁ ଯେ 3 ସାଲ ମେ ପହଲି ବାର ନାବିକ ଆଜରାତ ନଶେ ମେ ଧୁତ ଥା।" କିନ୍ତୁ କ୍ୟାପ୍ଟେନ୍ ଜଣକ ଯେହେତୁ ବହୁତ ରାଗି, ସେ ରାଗିକି ପୁରା ବିରକ୍ତ ହେଇକି କହିଛନ୍ତି, "ନା ନା, ମୁଁ କେବେ ବି ଏହା ଲେଖିବିନି, କାରଣ ମୁଁ ଯାହା ଲେଖିଛି ସତ୍ୟ ଲେଖିଛି, ମୁଁ କେବେ ଆଉ ତାହା ଲେଖିବି ନାହିଁ।" ନାବିକ ଜଣକ ବହୁତ ମନ କଷ୍ଟରେ ଯାଇଛନ୍ତି ସେଦିନ, କିନ୍ତୁ ଫେରିଲା ପରେ ତା ପରଦିନ ତାଙ୍କର ଚାକିରି ଚାଲିଯାଇଛି। ବନ୍ଧୁମାନେ ଦେଖନ୍ତୁ, ରାଗ ଆସେ କେତେବେଳେ ଆମକୁ, କେତେବେଳେ ଆସେ, କାହିଁକି ଆସେ? ଯେତେବେଳେ ଆମେ ଗାଡ଼ି ନେଇଯାଉଛେ, ଆମକୁ କିଏ ଓଭରଟେକ୍ କରିଦେଉଛି। ଯେତେବେଳେ ଆମେ ଡ୍ରେସ୍ ଯାଇକି କିଣିବାକୁ ବସିଛେ, ତ ସେ ଦୋକାନରେ, ମଲ୍ରେ ଯେତେବେଳେ ଡ୍ରେସ୍ କିଣୁଛେ, ଡ୍ରେସ୍ କ୍ୟାସିୟର ସହିତ କିଛି ଆମର ଟିକେ ଝଗଡ଼ା ପାଟିତୁଣ୍ଡ ହେଇଯାଏ। ତ କ'ଣ କରୁଛେ ସେ ସମୟରେ ନା, ଆମେ ସେ କ୍ୟାସିୟରକୁ ଆମର ରିମୋଟ୍ କଣ୍ଟ୍ରୋଲ ଦେଇଦେଉଛେ। ହଠାତ୍ ଆମେ ଆମ ମନକୁ ଆୟତରେ ରଖିପାରୁନେ, ସେଠି ଝଗଡ଼ା ହେଇଯାଉଛି। ମୋ ଡ୍ରେସ୍ରେ ଦାଗ ଲାଗିଯାଇଛି, ମୁଁ ଧୋବିକୁ ପାଟି କରୁଛି। ତ ଧୋବିକୁ ମୁଁ ମୋର ରିମୋଟ୍ କଣ୍ଟ୍ରୋଲ ଦେଇଦେଲି, ମୋ ମନର ରିମୋଟ୍ କଣ୍ଟ୍ରୋଲ ମୁଁ ଦେଇଦେଲି, ମୁଁ ନିଜକୁ ଆୟତ୍ତ କରିପାରୁନି। ଯେତେବେଳେ ମୁଁ କିଛି ଲାଇନ୍ରେ ଠିଆ ହେଇଛି, ସେ ସମୟରେ କାହା ସାଙ୍ଗରେ ଝଗଡ଼ା ହେଇଯାଉଛି। ଟ୍ରେନ୍ ଗେଟ୍ ପଡ଼ିଯାଉଛି, ସେ ସମୟରେ ଝଗଡ଼ା ହେଇଯାଉଛି। ଟ୍ରାଫିକ୍ ପଡ଼ିଯାଇଛି, ସେ ସମୟରେ ମୁଁ କାହା ସାଙ୍ଗରେ ଝଗଡ଼ା କରିଦେଉଛି। ତ କାହିଁକି ଝଗଡ଼ା ହେଇଯାଉଛି ନା, ମୁଁ ମୋ ରିମୋଟ୍ କଣ୍ଟ୍ରୋଲକୁ ଅନ୍ୟ ହାତକୁ ଦେଇଦେଉଛି, ଅନ୍ୟକୁ ପରମିସନ୍ ଦେଇଦେଉଛି ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ। ତ ବନ୍ଧୁମାନେ ଦେଖନ୍ତୁ, ରାଗ ମୋ ନିଜ ହାତରେ ଅଛି, ମୁଁ ଚାହିଁଲେ ତାକୁ ନିଜେ କଣ୍ଟ୍ରୋଲ କରିପାରିବି। ହଠାତ୍ ଯେତେବେଳେ ଦେଖନ୍ତୁ ଆମକୁ ତାମାନେ କିଏ ନିୟନ୍ତ୍ରଣ କରୁଛି? ମୁଁ ମୋ ନିଜକୁ ନିୟନ୍ତ୍ରଣ କରୁଛି ନା ଅନ୍ୟମାନେ ମୋତେ ନିୟନ୍ତ୍ରଣ କରୁଛନ୍ତି? ଯେତେବେଳେ ମୁଁ ଅନ୍ୟର କାହା କଥାରେ ରାଗି ଯାଉଛି, ତାମାନେ ମୁଁ ମୋ ରିମୋଟ୍ କଣ୍ଟ୍ରୋଲ ଅନ୍ୟ ହାତକୁ ଦେଉଛି, ତାମାନେ ସେ ମୋତେ ନିୟନ୍ତ୍ରଣ କରୁଛି। ସକାଳୁ ଉଠୁଛି, ଦେଖୁଛି ମୌସମଟା ବହୁତ ଭଲ ଅଛି, ତ ମନଟା ଭାରି ବଢ଼ିଆ ଲାଗୁଛି, ଆହ, ଆଜି ମୌସମଟା ବହୁତ ବଢ଼ିଆ। ପୁଣି ତା ପରଦିନ ସକାଳୁ ଦେଖୁଛି ଆଜି ମୌସମଟା ବହୁତ ବଦଳି ଯାଇଛି, ଖରାପ ହେଇଯାଇଛି, ହଠାତ୍ ମୁଁ ରାଗି ଯାଉଛି, ଏମିତି କାହିଁକି ହେଇଗଲା? ଏସବୁ ବନ୍ଧୁମାନେ ଜୀବନର ସମସ୍ୟା, ଆକୁ ଆମକୁ ଅଣଦେଖା କରି ଆଗକୁ ଯିବାକୁ ପଡ଼ିବ। ତାମାନେ ଆମେ ଆମ ରିମୋଟ୍ କଣ୍ଟ୍ରୋଲକୁ ଅନ୍ୟ ହାତକୁ ଦେଇଦେଉଛେ, ନିୟନ୍ତ୍ରଣ ହରାଇ ବସୁଛେ ଆମେ ଆମ ନିଜଠାରୁ, ପରମିସନ୍ ଅନ୍ୟକୁ ଦେଉଛେ ଆମ ଉପରେ ମାନେ ଗାଳି ବର୍ଷା ଶୋଧା ଏସବୁ ଚାଲୁ ବୋଲି ଆମେ ସେଥିରେ ଗୋଟେ ନିଜେ ଅଂଶଗ୍ରହଣ କରୁଛେ। तंग आदमी कभी बड़ा दिलवाला ना बन सकता, ना कभी कुछ हासिल कर सकता। ତେଣୁ ବନ୍ଧୁମାନେ, ମୁଁ ମୋ ଦିମାଗର ନିଜେ କ୍ୟାପ୍ଟେନ୍, ମୋ ରିମୋଟ୍ ମୋ ହାତରେ ରହିବା ଦରକାର। ଜୀବନର ଅସନ୍ତୁଳନ ଆପେ ବନିଯାଏ ଯେତେବେଳେ ମୁଁ ମୋ ରିମୋଟ୍ କଣ୍ଟ୍ରୋଲ ଅନ୍ୟ କାହାକୁ ଦେଇଦେଉଛି। ଦେଖନ୍ତୁ, ଛୋଟ ପିଲା ପରୀକ୍ଷା ଦେବାକୁ ଯାଉଛି, ପରୀକ୍ଷା ଦେଇକି ଆସିକି ବାପା ମାଆଙ୍କୁ କହୁଛି, "ବାବା, ଆଜି ପରୀକ୍ଷାଟା ଭଲ ହେଲାନି।" କାହିଁ ଭଲ ହେଲାନି? ନା ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ବାହାରୁ ଆସିଥିଲା, ଆଉଟ୍ ଅଫ୍ କୋର୍ସ। ତାମାନେ ପିଲା ସେଠି କ'ଣ କହୁଛି ଯେ ମୁଁ ଫେଲ୍ ହେବା ପାଇଁ ଅଧିକାର ମୋର ଅଛି, ଯେହେତୁ କୋଶ୍ଚିନ୍ଟା ବାହାରୁ ଆସିଛି, ଆଉଟ୍ ଅଫ୍ କୋର୍ସରୁ ଆସିଛି, ତେଣୁ ମୋର ଫେଲ୍ ହେବାର ଅଧିକାର ଅଛି। ସେମିତି ଆମେ ଆମ ଜୀବନରେ ବହୁତ ସାରା ପାଠ ପଢ଼ିଛୁ, ବହୁତ ନଲେଜ ଆମର ଅଛି। ତେଣୁ ଆମେ ଏକାଡେମିକ୍ ଶିକ୍ଷାରେ କେବେ ଏସବୁ ଶିଖାଯାଏନି, ନୈତିକ ଶିକ୍ଷା କେବେ ଶିଖାଯାଏନି। ଏକାଡେମିକ୍ ଶିକ୍ଷାରେ ମୁଁ କେବେ ଶିଖିନି ରାଗକୁ କେମିତି କଣ୍ଟ୍ରୋଲ କରିବି, କେବେ ଶିଖିନି କାହା ସହିତ କେବେ ବ୍ୟବହାର କରିବି। ତେଣୁ ତାମାନେ ଆମେ ଯଦି ଫେଲ୍ ହେଉଛେ, ଆମେ ବାହାନା କରୁଛେ। ପିଲା ଯେମିତି ବାହାନା କରୁଛେ, ଆମେ ବି ସେମିତି ବାହାନା କରୁଛେ। ତେଣୁ ଆମକୁ କିଛି ନୈତିକ ଶିକ୍ଷାର ଆବଶ୍ୟକତା ଅଛି। ଆତ୍ମ ଅନୁଶାସନ, ଯଦି ଆତ୍ମ ଅନୁଶାସନ ଆମେ ନିଜକୁ ନିଜେ କରିବା, ତ ଆମକୁ ନିଶ୍ଚିତ ଭାବରେ ଆମ ରାଗକୁ କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, ହଠାତ୍ ସକାଳୁ ଜଣେ ଫୋନ୍ କଲେ, ସେ କହିଲେ, "ଆପଣ ବହୁତ ଭଲ ଲୋକ, ବହୁତ ବଢ଼ିଆ ଲୋକ, ଆପଣଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇକି ମୋତେ ଭାରି ଖୁସି ଲାଗୁଛି।" ଯେତେବେଳେ ଏମିତିଆ ଫୋନ୍ଟା ଆସି ପହଞ୍ଚିଯାଏ ନା, ବହୁତ ଜୋରେ ଖୁସି ଲାଗେ ମନଟା, ସମସ୍ତଙ୍କୁ ଖୁସି ଲାଗେ, ଆପଣଙ୍କୁ ବି ମୋତେ ବି। ପୁଣି ସନ୍ଧ୍ୟାବେଳେ ଆଉ ଜଣେ ଲୋକ ଫୋନ୍ କଲେ, କହିଲେ, "ଆଉ ମ୍ୟାଡ଼ାମ୍, ଆପଣଙ୍କ ଭଳିଆ ଘଟିଆ ଲୋକ, ଧୋକାବାଜ, ମିଛୁଆ ଲୋକ ବୋଧେ ଦୁନିଆରେ ନାହିଁ କି କ'ଣ?" ତ ସେତେବେଳେ କ'ଣ କରୁଛି ନା, ମୁଁ ହଠାତ୍ ରାଗି ଯାଉଛି ପୁରା, ଆରେ ମୋତେ ଏମିତି କହିଦେଲେ। ତାମାନେ ମୁଁ ମୋର ଆତ୍ମାକୁ ଅନୁଶାସନ କରିପାରୁନି, ମୁଁ ମୋର ରିମୋଟ୍ କଣ୍ଟ୍ରୋଲ ଅନ୍ୟ ହାତକୁ ଦେଇଦେଉଛି, ମୁଁ ହଠାତ୍ ରାଗି ଯାଉଛି। ମୁଁ ଜାଣିଛି ନା ମୁଁ କ'ଣ ଅଛି, ତ ମୁଁ ରାଗିବି କାହିଁକି? ସାଧାରଣ ଟିକେ ଟିକେ କଥାରେ ବି ଆମେ ନିଜର ଆତ୍ମ ଅନୁଶାସନ ନ କରି ନିଜକୁ ନିଜେ ହରେଇ ବସୁ। ଆଜି ତରକାରୀ କାହିଁକି ରାଗ ହେଇଛି? ଆଜି ତରକାରୀ କାହିଁକି ଭଲ ହେଇନି? ପିଲାଟା କାହିଁକି ବୁଲୁଛି? ପିଲାଟା କାହିଁକି ଖେଳୁଛି? ପିଲାଟା କାହିଁକି ଏସବୁ ମୋବାଇଲ ଟିପୁଛି? ପିଲାମାନଙ୍କ ଉପରେ ବି ଆମେ ରାଗିଯାଉ, ତ ପିଲାମାନେ ଶିଖିବେ କ'ଣ? ତେଣୁ ଆମର ଅତ୍ୟନ୍ତ ଭାବରେ ଆତ୍ମ ଅନୁଶାସନ ଦରକାର। ତ ବନ୍ଧୁମାନେ, ଏଇ ଯେଉଁ ରାଗକୁ କଣ୍ଟ୍ରୋଲ ପାଇଁକି ମୋତେ କମେଣ୍ଟ କରିଥିଲେ ପ୍ରକାଶ ସାହୁ ବାବୁ ଆଉ କୁନମୁନ ଦାସ।